ଉତ୍କଳ ଦିବସକୁ ନେଇ ଘନେଇଲା ବିବାଦ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ଜୟନାରାୟଣ କହିବା କଥା, ଆଉ ଉତ୍କଳ ଦିବସ ନାହିଁ, 2010ରୁ ଏହା ଓଡ଼ିଶା ଦିବସ ହେଲାଣି। ସରକାର ଓଡ଼ିଶା ଦିବସ ପାଳନ ପାଇଁ କହିଛନ୍ତି, ସେ କଥା ମୁଁ ଜାଣିନି। ଅନ୍ୟପଟେ ଜୟନାରାୟଣଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ କହିଛନ୍ତି, ଜୟନାରାୟଣଙ୍କ ବୟାନ ଅତ୍ୟନ୍ତ ଦୁଃଖଦାୟକ। ଓଡ଼ିଶାକୁ ନେଇ ବିବାଦ କରି ରାଜନୈତିକ ଫାଇଦା ନେବାକୁ ଚାହୁଁଛନ୍ତି ସେମାନେ। ଏହା ବିଜେପି ଭିତରର ଭିତରୁଆ ମତଭେଦ। ସେମାନେ ଓଡ଼ିଆ ଅସ୍ମିତାକୁ ମାନନ୍ତି ନାହିଁ କି ଜାତୀୟ ସଙ୍ଗୀତ ଜନଗଣ ମନ, ଯେଉଁଥିରେ ଉତ୍କଳର ନାଁ ରହିଛି, ତାକୁ ବି ମାନନ୍ତି ନାହିଁ। ଏପରିକି ବନ୍ଦେ ଉତ୍କଳ ଜନନୀକୁ ନ ମାନି ଯେଉଁ ବିଭାଜନ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ।
ଓଡ଼ିଶା ଦିବସ ହେଲାଣି, ସେଟା କିଛି କହିବାର ନାହିଁ।
ଉତ୍କଳ ଦିବସ ପାଳନ କରିବ?
ଉତ୍କଳ ଦିବସ ତ ଆଉ ନାହିଁ, ଓଡ଼ିଶା ଦିବସ ଅଛି। ଏଇ 2010ରୁ ସେଟା ଓଡ଼ିଶା ଦିବସ ହେଇସାରିଲାଣି।
2010ରୁ। ସାର୍, ଯୋଉ ସାରା ଜିଲ୍ଲାରେ ଆପଣଙ୍କର ବି ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଦେଇଛନ୍ତି ଉତ୍କଳ ଦିବସ ପାଳିବା ପାଇଁ, ଆପଣ ଆକୁ କିପରି ଦେଖୁଛନ୍ତି?
ଦେଇଛନ୍ତି, କ'ଣ ଅଛି, ମୁଁ ସେ ବିଷୟରେ ଜାଣିନି।
ଆପଣ ଉତ୍କଳ ଦିବସରେ ଉତ୍କଳ ଗାନ କଲାବେଳେ ଆପଣ ବସିଥିଲେ, ସେ ଆପଣ କହୁଥିଲେ ଯେ ମୁଁ ଏଇଟା ଉତ୍କଳ ଦିବସ ଯେହେତୁ ଆମର ନାହିଁ, ଆମେ ପାଳିତ କରିବୁ ନାହିଁ। କିନ୍ତୁ ଆପଣ କିପରି ଦେଖୁଛନ୍ତି ଉତ୍କଳ ଦିବସ କାଲି?
ଆରେ, ଓଡ଼ିଶା ଉତ୍କଳ ଦିବସ ନାହିଁ ପରା, ଓଡ଼ିଶା ଦିବସ।
ଏଭଳି ଯେଉଁ ମାନସିକତା ଯେଉଁମାନଙ୍କର ଅଛି, ଯେଉଁମାନେ ଓଡ଼ିଶାକୁ ପୁଣି ଆକୁ ଯେକୌଣସି ବାଟରେ ଆକୁ କଣ୍ଟ୍ରୋଭର୍ସି କଲେ ଯେଉଁମାନେ ରାଜନୈତିକ ଫାଇଦା ନେବା ପାଇଁ ଇଚ୍ଛା କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ଏବଂ ଇଏ ହେଲା ବିଜେପି ଭିତରର ଇଣ୍ଟରନାଲ କଣ୍ଟ୍ରାଡିକ୍ସନ୍ସ। କାରଣ ସେମାନେ ନା ଓଡ଼ିଶାର ଅସ୍ମିତା ଉପରେ ବିଶ୍ୱାସ କରନ୍ତି, ସେମାନେ ନା ଭାରତବର୍ଷର ଜାତୀୟ ସଙ୍ଗୀତ ଯେଉଁଥିରେ ଉତ୍କଳର ନାଁ ରହିଛି, ଜନଗଣମନ ଅଧିନାୟକ, ଏବଂ ଉତ୍କଳ ସଙ୍ଗୀତରେ ମଧ୍ୟ ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ସେଥିରେ। ତେଣୁକରି ଇଏ ଯେଉଁ ଡିଭିସିଭ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ।